ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତୋକେଶ କିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ବଡ଼ ବିଚିତ୍ର ଦୁନିଆ ଆଜ୍ଞା। ମାନେ ସମସ୍ତେ ସବୁ କଥା ହୃଦୟଙ୍ଗମ କରୁଛନ୍ତି, କିନ୍ତୁ ନିଜ ଭୁଲ ପାଇଁ ଭଲ ଓକିଲାତି, ଅନ୍ୟ ଭୁଲ ପାଇଁ ଦକ୍ଷ ବିଚାରପତି ପରି କାର୍ଯ୍ୟକ୍ରମକୁ ହାତକୁ ନେଉଛନ୍ତି। ତାହା ସ୍ୱାଗତ ଯୋଗ୍ୟ ନୁହଁ। ମୋର ମୂଳ ଉଦ୍ଦେଶ୍ୟ ହେଲା ଯେ ଏ ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ। Change is permanent in the materialistic world, but change cannot be changed. ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ବିଶ୍ୱାସ କରିବେ କେମିତି? ଦେଖନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ ଉଦାହରଣ ଦେବି। ଯେଉଁଠି ଆପଣ ଯେଉଁ ଘରେ ଆପଣ ବସବାସ କରୁଛନ୍ତି, ସିଏ ଯଦି ଭକ୍ତି ଭାବରେ ପରିବର୍ତ୍ତନ ହେଇଯାଏ, ସିଏ ମନ୍ଦିର ହେଇଯାଏ। ଖାଦ୍ୟ ଭକ୍ତି ଭାବରେ ପରିବର୍ତ୍ତନ ହେଇଗଲେ ପ୍ରସାଦ ହେଇଯାଏ। ପ୍ରରୁ ପ୍ରତ୍ୟକ୍ଷ, ସାରୁ ସାକ୍ଷାତ, ଦରୁ ଦର୍ଶନ। ଯିବା ଦରକାର ନାହିଁ ଆଜ୍ଞା। ଠିକ୍ ସେହିପରି ଆପଣ ଭଲ ଭାବେ ଜାଣିଛନ୍ତି, ଯେତେବେଳେ ଆପଣ ନିତ୍ୟକର୍ମକୁ କାର୍ଯ୍ୟକାରୀ କରୁଛନ୍ତି, ସଙ୍ଗୀତ କୁହନ୍ତୁ କିମ୍ବା ଯେକୌଣସି କାର୍ଯ୍ୟକଳାପ କରନ୍ତୁ, ତାକୁ ଭକ୍ତି ଭାବରେ ପରିବର୍ତ୍ତନ କରିବାକୁ ଯତ୍ନବାନ ହୁଅନ୍ତୁ। ସଙ୍ଗୀତ ଭକ୍ତି ଭାବରେ ପରିବର୍ତ୍ତନ ହେଇଗଲେ କୀର୍ତ୍ତନ ହେଇଯାଏ। କୀର୍ତ୍ତନକୁ ଓଲଟେଇକି ପଡ଼ିଲେ ନର୍ତ୍ତକୀ। ଯଦି ନର୍ତ୍ତକୀ ଅବସ୍ଥାରେ ଯଦି ଆମେ ଭଗବାନଙ୍କୁ ଡାକିବା ନାହିଁ ବୋଲେ ସେ ଗୋଟେ ପ୍ରହର୍ଷଣ ହେଇଯିବ। ଠିକ୍ ସେହିପରି ଆପଣଙ୍କର ଯେମିତି ପ୍ରତ୍ୟେକ କାର୍ଯ୍ୟକଳାପ ପାଇଁ ଆପଣ ଏମିତି ଭାବରେ ପହଞ୍ଚିଲେଣି ଯେ ନିଶ୍ୱାସଠୁ ବିଶ୍ୱାସ, ପ୍ରଶ୍ୱାସ ଆପଣଙ୍କୁ ତୁଳନାତ୍ମକ ଭାବେ ଆପଣ ମୂଲ୍ୟାଙ୍କନ କରୁନାହାନ୍ତି। ନିଶ୍ୱାସ ପ୍ରଶ୍ୱାସରୁ ବିଶ୍ୱାସ ସୃଷ୍ଟି, କିନ୍ତୁ ଆମେ ତାକୁ ଅତିକ୍ରମ କରି ଅବିଶ୍ୱାସ, ଅନ୍ଧବିଶ୍ୱାସ ଭିତରେ ପର୍ଯ୍ୟବେସିତ କଲେଣି। ମୁଁ ଆପଣଙ୍କୁ ଯାହା କହୁଛି, I will be held responsible what I say. ମୁଁ କ'ଣ କହୁଛି ସେଥିପାଇଁ ମୁଁ ଉତ୍ତରଦାୟୀ, but I can't be responsible what you understand. ଆପଣ କ'ଣ ବୁଝିବେ ସେଥିପାଇଁ ମୁଁ କ'ଣ ଦାୟୀ? ଦାୟୀ ନୁହଁ ଆଜ୍ଞା। କାହିଁକିନା ଜଗନ୍ନାଥ ଆଜ୍ଞା, ଜଗତର ନାଥ ଜଗନ୍ନାଥ କୁ ମଧ୍ୟ ସନ୍ଦେହ ଘେରକୁ ଧରି ପଳେଇ ଆସିଲେଣି। ପ୍ରଥମେ ଆମେ ହୃଦୟଙ୍ଗମ କରିବା କଥା। ଆକ୍ଷରିକ ଅର୍ଥ ଜଗନ୍ନାଥ, ଜରୁ ଯଜୁର୍ବେଦୀ, ପ୍ରତ୍ୟେକ ବେଦକୁ ସେ ପ୍ରତିନିଧିତ୍ୱ କରନ୍ତି। ଗରୁ ଗାଣିତଜ୍ଞ, ହିସାବ ନିକାଶ କରନ୍ତି। ଚିତ୍ରକୂଟକୁ ରଖିଛନ୍ତି କର୍ମଫଳ ପାପ ପୁଣ୍ୟର ହିସାବ ନିକାଶ କରିବା ପାଇଁ। ଗରୁ ଗାଣିତଜ୍ଞ, ନାରୁ ନାଟ୍ୟକାର। କେମିତି ଆଜି ହିରୋ ହୁଅନ୍ତି, କାଲି ଭିଲିଆନ ହୁଅନ୍ତି। ଏପରିକି ଆପଣ ଭଲ ଭାବେ ଜାଣିଥିବେ ଯେ ନାଟ୍ୟକାର କଥା କହିଲି ଯେ ନିଶ୍ଚିତ ଭାବେ ପୂର୍ବ ଦିନ ଗର୍ଭବତୀ ହେଲେ ପଣ୍ଡାମାନେ ତାକୁ ଔଷଧ ଦିଅନ୍ତି, ତାର ଦିନ ଜନ ବାପା ହେଇଯାଆନ୍ତି। ଜନ୍ମାଷ୍ଟମୀ କଥା ଭଲ ଭାବେ ଜାଣି। ନାରୁ ନାଟ୍ୟକାର। ଭକ୍ତମାନଙ୍କ ପାଇଁ, ଆସ୍ତିକ ପାଇଁ ହାତ ଖୋଲି ଦେଇଛନ୍ତି, ଆସ ମୋ ହୃଦୟରେ ମିଶିଯାଅ। ଯେଉଁମାନେ ନାସ୍ତିକ, ଯେଉଁମାନେ ଯୁକ୍ତି ତର୍କ ଭିତରେ ପର୍ଯ୍ୟବେସିତ, ତାଙ୍କ ପାଇଁ ବକ୍ସିଂ ମୁଦ୍ରାରେ ମଧ୍ୟ ଅଛନ୍ତି। ସେ ଆସ୍ତିକ ଅଟନ୍ତି, ନାସ୍ତିକ ଅଟନ୍ତି, ହିରୋ ଅଟନ୍ତି, ଭିଲିଆନ ଅଟନ୍ତି। ସେ ନାରୁ ନାଟ୍ୟକାର। କହିପାରିବେ କି ଜଗନ୍ନାଥ ପୁରୁଷ କି ସ୍ତ୍ରୀ? ଦେବଦେବ ମହାଦେବ, ସୃଷ୍ଟିକର୍ତ୍ତା ବ୍ରହ୍ମା ତାଙ୍କୁ ବର୍ଣ୍ଣନା କରିପାରୁନାହାନ୍ତି। ଛାର ମନୁଷ୍ୟ ଯିଏକି ପଦଧୂଳିକୁ ସମାନ ନୁହଁ, ମୁଁ କ'ଣ ଉପସ୍ଥାପନା କରିବି ଆଜ୍ଞା? ନୋଥ ଲଗାଉଛନ୍ତି, ଅଣ୍ଟା ପାତିଆ ଲଗାଉଛନ୍ତି, ଶାଢ଼ୀ ପିନ୍ଧୁଛନ୍ତି, ତିନି ତିନିଟି ସ୍ତ୍ରୀ, ଭୂଦେବୀ, ଶ୍ରୀଦେବୀ, ବିମଳା, ନାରୁ ନାଟ୍ୟକାର। ଚିହ୍ନି ପାରିବେନି ଆଜ୍ଞା। କାହିଁକିନା ଆମେ ମାନଙ୍କର ଗୋଟେ ଭ୍ରାନ୍ତ ଧାରଣା ଯେ ଜଗନ୍ନାଥ ଗୋଟେ ଅବତାର। ନାଇଁ ଆଜ୍ଞା, ଅବତାରୀ।
ପ୍ରତ୍ୟେକ ଅବତାର ତାଙ୍କଠୁ ଆସେ। ଆଜ୍ଞାମାଳ ନ ଆସିଲେ କିଛି ହେବ ନାହିଁ। ନାରୁ ନାଟ୍ୟକାର, ଥରୁ ଥକା ମନ, କିଛି ନ ଜାଣିଲା ପରି, କିଛି ନ ଶୁଣିଲା ପରି। खुदा का लाठी में आवाज नहीं होता है। ଏପରିକି ପୂଜାରୀମାନେ ଭୁଲ କଲେ ମଧ୍ୟ ଅପରାଧର ପରିସର ଭିତରକୁ ଯାଆନ୍ତି। ତଥାପି ଏଇ ଯେଉଁ ଭୌତିକ ଦୁନିଆ ଭିତରେ ଆପଣମାନେ, ହେ ଜଗନ୍ନାଥ, ତମେ ଅଛ କୋଉଠି? ଚନ୍ଦନରେ ନା ତୁଳସୀରେ, ସମାଧିରେ ନା ଧ୍ୟାନରେ, ଆତ୍ମାରେ ନା ପରମାତ୍ମାରେ, ଭାଗ୍ୟରେ ନା କର୍ମରେ, ବିଧିରେ ନା ବିଧାନରେ? ହେ ଜଗନ୍ନାଥ, ତମେ ଅଛ କୋଉଠି? ପ୍ରଶ୍ନବାଚୀ ଆଜ୍ଞା। ସେ ତୁମେ ଏକ ନା ଅନେକ, ତମେ ଆକାର ନା ନିରାକାର? ଏଇ ଯେଉଁ ପ୍ରଶ୍ନବାଚୀ ଭିତରେ ଆମେ ଯେତେବେଳେ ଜଗନ୍ନାଥଙ୍କୁ ପ୍ରଶ୍ନବାଚୀ କରୁଛେ, ଛାର ମଣିଷ କଥା କ'ଣ? We became a rank opportunist, ସୁବିଧାବାଦୀର ଶେଷ ସୀମା। ଆମକୁ ଯେମିତି ସୁହାଇବ ଆମେ ସେମିତି। କିନ୍ତୁ ମନେ ରଖିବାକୁ ହେବ, ଜଗନ୍ନାଥ ହେଉଛନ୍ତି ଅନାଥର ନାଥ, ଦୁର୍ବଳ ବଳ। ଆପଣ ତାକୁ ଯଦି ପୁଞ୍ଜୀଭୂତ କରି ଦୈନନ୍ଦିନ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ କରିବେ, ତାହେଲେ ନିଶ୍ଚିତ ଭାବେ ଜଗନ୍ନାଥ ଆପଣଙ୍କୁ ସହାୟକ ହେବେ। ଆଉ ପ୍ରଶ୍ନବାଚୀ ତ ସୁବିଧା ଆଜ୍ଞା, because doubt is easy, faith is difficult. ସନ୍ଦେହ ସହଜ, ବିଶ୍ୱାସ କଷ୍ଟ। କିନ୍ତୁ ମନେ ରଖନ୍ତୁ, faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବିଶ୍ୱାସ ମାନେ ଆପଣଙ୍କର ଅଭିବୃଦ୍ଧି ହେବ ତାକୁ ଯଦି ବ୍ୟବହାର କରିବେ। ବ୍ୟବହାର ନ କଲେ କିଛି ହେବ ନାହିଁ। ତେଣୁ ଏଇ ଯେଉଁ ଆପଣଙ୍କର ଭାଗ୍ୟଫଳ କାର୍ଯ୍ୟକ୍ରମ, ଆପଣ ଆମେ 12ଟି ରାଶି କହିବୁ, କହି ଆସୁଛୁ। ଏଠି 2000ରୁ 2023 ମସିହା ହେଇଗଲା। 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମରେ ମୁଁ କହିଲି ଆପଣଙ୍କୁ ଏଇ କଥା ହିଁ, ଗୋଟିଏ କଥା କହିଲି, ଆପଣଙ୍କର ସନ୍ଦେହ ସଂଶୟକୁ ଦୂରୀଭୂତ କରିବା ପାଇଁ ଏ କାର୍ଯ୍ୟକ୍ରମ ଆଜ୍ଞା, ଆଉ କିଛି ନାହିଁ ଆଜ୍ଞା। ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିପାରିବ ନାହିଁ। ମୋତେ 76 ବର୍ଷ ହେଲା, 48 ବର୍ଷ ମୁଁ ଓକିଲାତି କଲି। ମୋର ଓଡ଼ିଶା ବାର୍ କାଉନସିଲ୍ ନମ୍ବର ହେଲା ଓଡ଼ିଶା 163/1975। ଛତ୍ରପୁର ନିମ୍ନ ଅଦାଲତ ଠାରୁ ଭୁବନେଶ୍ୱର ବାର୍ର ମୁଁ ଲାଇଫ୍ ମେମ୍ବର, ଓଡ଼ିଶା ହାଇକୋର୍ଟର ଲାଇଫ୍ ମେମ୍ବର, ମାନେ ହାଇକୋର୍ଟ ପର୍ଯ୍ୟନ୍ତ ଓକିଲାତି କଲି। କିନ୍ତୁ ମୁଁ ଆପଣଙ୍କୁ କହିବାର ଏଇଟା ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣମାନଙ୍କୁ କର୍ମ କରିବାକୁ ପଡ଼ିବ। ଭଗବାନଙ୍କର କୃପା ପାଇବାକୁ ହେଲେ କୃ ଧାତୁରୁ ଆସିଛି, କରିକିରି ପା ଇଜ୍ ଟୁ କୃପା। ଜ୍ୟୋତିଷ ଯଦି ଭାଗ୍ୟ ପରିବର୍ତ୍ତନ କରିବ, ଆପଣ କହିବେ ଭାଗ୍ୟଫଳ କାର୍ଯ୍ୟକ୍ରମରେ ଦୀର୍ଘ 23 ବର୍ଷ ଧରି କହି ଆସୁଛି, 40 ବର୍ଷରୁ ଉର୍ଦ୍ଧ୍ୱ ଗବେଷଣା କଲି, ମୁଁ ଯଦି କହିବି ଜ୍ୟୋତିଷ ଭାଗ୍ୟ ପରିବର୍ତ୍ତନ, ଆପଣ ଆଶ୍ଚର୍ଯ୍ୟ ହେବେନି ଆଜ୍ଞା। ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ, ଆଜିକାଲି ବୁଲୁକୁଲ। ସଦାନନ୍ଦ ଦୁଃଖରେ ଦିନ କଟଉଛି, ଭିକାରୀ 6ଟା ବିଲ୍ଡିଂର ମାଲିକ, ବିନୟ ଉଗ୍ର ସ୍ୱଭାବ, ସଚିଦାନନ୍ଦ ସତ୍ ଚିତ୍ ଆନନ୍ଦ, ଦୋଦୁଲ୍ୟମାନ ପରିସ୍ଥିତି। ଏଇ ଯେଉଁ ପରିସ୍ଥିତି ପରିବେଶ ଯୋଗୁଁ ଆମେ ବିଭ୍ରାନ୍ତିକର ଅବସ୍ଥାରେ ପଡ଼ିଯାଇଛେ। ତେଣୁ ତାକୁ ସଚେତନ କରିବା ପାଇଁ ଜ୍ୟୋତିଷ ହେଲା ମାର୍ଗଦର୍ଶକ ଆଜ୍ଞା, ଜଷ୍ଟ ଲାଇକ୍ GPS। ଏମିତି ପୂଜା କର, ଏମିତି ଧ୍ୟାନ କର, ଏମିତି ଶରଣାପନ୍ନ ଦବା ଲୋକ ଆଉ ଜଣେ। ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ। କ'ଣ ଖାଇବେ, ଆମିଷ କି ନିରାମିଷ, ସାମ୍ବିଧାନିକ ଅଧିକାର ଆପଣଙ୍କର ଅଛି। କୋ ପର୍ଯ୍ୟନ୍ତ? ପାଟି ପର୍ଯ୍ୟନ୍ତ ଆଜ୍ଞା। ପାଟି ଭିତରେ ପଶିଗଲା ପରେ କହିବେ କି ଯେ ମାଂସ ଭାଇ ଟିକେ ରକ୍ତ କାନି ପଳା, ପନିଆର ଭାଇ ଟିକେ ଅସ୍ଥି କାନି ପଳା। ଭଗବାନ ମେସିନ୍କୁ ସେମିତି ସୃଷ୍ଟି କରିଛନ୍ତି। ତେଣୁ ଆପଣଙ୍କର କେତେ ଦୂର, God means G stands for go, O stands for on, D stands for duty. So go on duty is equal to God. କର୍ମମୟ ଜୀବନ ହିଁ ଭଗବାନ। ଆପଣ ଭଲ ଭାବେ ଜାଣିଛନ୍ତି ଭଗବାନ ଭଗବାନ ଆକ୍ଷରିକ ଅର୍ଥ। ଆମର ଶରୀର ପଞ୍ଚମହାଭୂତରେ ସୃଷ୍ଟି। ଆମେ ଯେତେବେଳେ ଲୀନ ହେବା, ପଞ୍ଚମହାଭୂତରେ ଲୀନ ହେବା। ଆପଣମାନେ ଦେଖୁଛନ୍ତି ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ ଲେଖୁଛନ୍ତି, ଯେଉଁମାନଙ୍କର ମୃତ୍ୟୁ ବା ଦେହାନ୍ତ ହେଉଛି, ପଞ୍ଚମହାଭୂତରେ ଲୀନ ହୋଇଗଲେ। ଏଇ ପଞ୍ଚମହାଭୂତକୁ ଯିଏ ନିୟନ୍ତ୍ରଣ କରେ ତାଙ୍କ ନାଁ ଭଗବାନ। କେମିତି ଜାଣିବେ? ଭରୁ ଭୂମି, ଗରୁ ଗଗନ ଆକାଶ, ବାରୁ ବାୟୁ, ନରୁ ନିଆଁ ଆଉ ନୀର। ଏଇ ପଞ୍ଚମହାଭୂତକୁ ଯିଏ ନିୟନ୍ତ୍ରଣ କରେ ତା ନାଁ ଭଗବାନ। ଆପଣ କର୍ମ କରନ୍ତୁ। କାରଣ କର୍ମକୁ ମୁଁ କାହିଁକି ଜୋର ଦେଲି, ଆପଣ ଦେଖିଥିବେ ଗୀତା ଆଜ୍ଞା, 5200 ବର୍ଷ ତଳେ ଶ୍ରୀକୃଷ୍ଣ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନଙ୍କୁ କହିଥିଲେ, ମୁଖ ନିଃସୃତ ବାଣୀ ଆଜ୍ଞା। 18ଟି ଅଧ୍ୟାୟ, 700 ଶ୍ଲୋକ, ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା, ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ, ପ୍ରଥମ ଶ୍ଲୋକରୁ ଗୋଟେ ମଧ୍ୟ କେଉଁଥିରେ ମଧ୍ୟ ଆପଣ ହିନ୍ଦୁ ଶବ୍ଦ ଦେଖେଇ ପାରିବେ ନାହିଁ। ସେ କର୍ମ ସଂହିତା। ଆଉ ଗୋଟିଏ ପାହାଚକୁ ଯାଇକି ମୁଁ ଯଦି କହିବି, ମୋର ଅନୁଭୂତି ପାଇଁ 76 ବର୍ଷରେ, Gita is a problem solving manual, ସମସ୍ୟା ସମାଧାନର ଗ୍ରନ୍ଥ। ସେଥିରେ ସବୁ କଥା ଲେଖା ହେଇଛି। କର୍ମକୁ ଜୋର ଦିଆଯାଇଛି। କର୍ମ ଆଉ ଭାଗ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏଣୁ ମୋର ଆପଣଙ୍କୁ ବୁଝେଇବାର ଅର୍ଥ ଯେ ଆପଣ ସବୁବେଳେ ପ୍ରଶ୍ନ, ଆପଣଙ୍କୁ ସବୁବେଳେ ପ୍ରମାଣ ଦରକାର। ବିନା ପ୍ରମାଣରେ ଆପଣ ଶୁଣିବେନି। ଆଇନ ମଧ୍ୟ ସେ କଥା କହିଲା, 48 ବର୍ଷ ଓକିଲାତି କହିଲେ, justice should not be done, justice should appear to be done. Unless otherwise the records, it cannot to take into account. ଆପଣଙ୍କର ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଗ୍ରହଣ କରେ ନାହିଁ। ତାହେଲେ ଭାବିବା କେମିତି, ଜାଣିବା କେମିତି? ସୋ ଏଇ ପରିପ୍ରେକ୍ଷୀରେ ମୁଁ କହିବି ଭାଗ୍ୟ ଆଉ କର୍ମ। ସମୟ ତ ସ୍ୱଳ୍ପ, ମୋତେ ଚୁମ୍ବକରେ 12ଟି ରାଶି କହିବାକୁ ପଡ଼ିବ, କିନ୍ତୁ କର୍ମ ଉପରେ ମୁଁ ଜୋର ଦେବାର ପୂର୍ବାପର ସମ୍ବନ୍ଧ। ସୀତା ଲକ୍ଷ୍ମୀଙ୍କ ଅବତାର, ଜନକ ରଜାଙ୍କର ଝିଅ ଆଜ୍ଞା, ବାହା ହଉ ହଉ ପରଶୁରାମ ଲାଗିଗଲେ। ବିବାହ କରିକି ଶାଶୁ ଘରକୁ ଗଲେ। ମନ୍ଦ ଚିନ୍ତାଧାରାର ବ୍ୟକ୍ତିବିଶେଷ ମନ୍ଥରାଙ୍କର କୂଟଚକ୍ର ଚକ୍ରାନ୍ତ ଯୋଗୁଁ ବନବାସ ଗଲେ। ସ୍ୱାମୀଙ୍କୁ ସହଯୋଗ କଲେ, କାହିଁକିନା ସହଧର୍ମିଣୀ ହିସାବରେ ତାଙ୍କର ଧର୍ମ ସେ ପାଳନ କଲେ, ତାଙ୍କ ସହିତ ବନବାସ କଲେ। ସ୍ୱାମୀ କିଏ ନା ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ ସ୍ୱୟଂ ରାମଚନ୍ଦ୍ର ଥାଇ ମଧ୍ୟ ରାବଣ ଅପହରଣ କରିନେଲା। ଆକୁ ଭାଗ୍ୟ କହିବା ନା କର୍ମ କହିବା, ନିଷ୍ପତ୍ତି ଆପଣଙ୍କର। ଦ୍ରୌପଦୀଙ୍କର ପଞ୍ଚୁ ପାଣ୍ଡବ ଆଜ୍ଞା ସ୍ୱାମୀ ବସ୍ତ୍ର ହରଣ ବେଳେ କିଏ ରକ୍ଷା କରିପାରିଲେ? ଆକୁ କର୍ମ ବୋଲି ବ୍ୟାଖ୍ୟା କରିବା ନା ଭାଗ୍ୟ ବୋଲି ବର୍ଣ୍ଣନା କରିବା, ନିଷ୍ପତ୍ତି ଆପଣଙ୍କର। ଦଶରଥଙ୍କର ଚାରି ପୁତ୍ର, ପ୍ରାଣବାୟୁ ଗଲାବେଳେ ପାଖରେ କିଏ ନଥିଲା, ଇଏ କର୍ମ ନା ଭାଗ୍ୟ? ଠିକ୍ ସେପରି ଶ୍ରୀକୃଷ୍ଣ ଚକ୍ରଧାରୀ, ସମସ୍ତଙ୍କୁ ଚକ୍ର ଦେଖାନ୍ତି, ଯେତେବେଳେ ଶବର ଶରଭେଦ କରିଦେଲା, କିଏ ରକ୍ଷା କରିପାରିଲେ? ଆକୁ ଭାଗ୍ୟ ବୋଲି ବର୍ଣ୍ଣନା କରିବା ନା କର୍ମ ବୋଲି ମୂଲ୍ୟାଙ୍କନ କରିବା? ସେମିତି ମୁଁ ଆପଣଙ୍କୁ ତ୍ରିକାଳଦର୍ଶୀ ବିଶିଷ୍ଟ ଯୋଦ୍ଧା, କୂଟନୀତିଜ୍ଞରେ ପାରଙ୍ଗମ ରାବଣ, ଲଙ୍କା ଧ୍ୱଂସ ହେଇଗଲା, ବିନା ଚାଳକରେ ଶିବଲିଙ୍ଗ ଆଣୁଥିଲେ, ରକ୍ଷା କରିପାରିଲେ ନାହିଁ। ଆକୁ ଭାଗ୍ୟ କହିବା ନା କର୍ମ କହିବା? ଠିକ୍ ସେହିପରି ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ହେଇଗଲା, ତାକୁ ଭାଗ୍ୟ ବୋଲି ବର୍ଣ୍ଣନା କରିବା ନା କର୍ମ ବୋଲି ବ୍ୟାଖ୍ୟା କରିବା? ଠିକ୍ ସେହିପରି ଇଚ୍ଛାମୃତର ଅଧିକାରୀ ଭୀଷ୍ମ ଶରଶଯ୍ୟାରେ ଶୋଇଲେ, ରକ୍ତ ପ୍ରବାହିତ ହେଇଗଲା, ତାଙ୍କ କଷ୍ଟ କିଏ ସହି କରିପାରିଲେନି। ଏସବୁ ହେଉଛି ଆପଣଙ୍କର କର୍ମ। କର୍ମଫଳ ଭୋଗିବା ପାଇଁ ଭଗବାନ ମଧ୍ୟ ଏଠିକୁ ଆସନ୍ତି। ସମୟ ତ ସ୍ୱଳ୍ପ, ଚୁମ୍ବକରେ କହିବି, ଅନ୍ୟ କାର୍ଯ୍ୟକ୍ରମରେ ଆକୁ ପୂର୍ବାପର ସନ୍ଧି ଭାଗ୍ୟ କରିବା। ଯେହେତୁ କି ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ମୁହଁ ଅଛି କାନ ନାହିଁ, ଆଖି ଅଛି ଭ୍ରୁଲତା ନାହିଁ, ବାହୁ ଅଛି ହାତ ନାହିଁ, ଏ ସମସ୍ତେ ପ୍ରାୟଶ୍ଚିତ କରିବା ପାଇଁ ମର୍ତ୍ତ୍ୟପୁରକୁ ଆସିଛନ୍ତି। ଏଣୁ ଆପଣ କର୍ମ କଲାବେଳେ ଭାବନ୍ତୁ, ପ୍ରାୟଶ୍ଚିତକୁ ଜଗନ୍ତୁ। ତା ମାନେ ଏହା ନୁହଁ ଗୋଡ଼ ବାଜିଗଲେ ଯଦି ବିଷ୍ଣୁ କହିଲେ କ୍ଷମା ହେଇଯାଏ, ତା ବୋଲି ଅଣ୍ଟାକୁ ନାତ ପରିକି ବିଷ୍ଣୁ କହିବା ପାଇଁ ଉଦ୍ୟମ ଜାରି ରଖନ୍ତୁ ନା। ବଜାରରେ ଭୁଲ ହେଇଗଲେ ଇରେଜର ମିଳେ ସଂଶୋଧନ କରିବା ପାଇଁ, ଇରେଜର ମିଳେ ବୋଲି ଜାଣିଶୁଣି ଭୁଲ କରନ୍ତୁ ନା, ଭଗବାନ କ୍ଷମା ଦେବେ ନାହିଁ। ତେଣୁ କର୍ମକୁ କଷଟି ପଥରରେ ପରୀକ୍ଷା ନିରୀକ୍ଷା କରି ଯଦି ଆପଣ କରିବେ, ନିଶ୍ଚିତ ଭାବେ ମୋକ୍ଷ ପ୍ରାପ୍ତି ହେବ। ମୋକ୍ଷ ମାନେ କାହାକୁ କୁହାଯାଏ? ମୋହକୁ କ୍ଷୟ କରିବେ। ଇଏ ଥିଲା ଆଜିର ଉପସ୍ଥାପନା। ସମୟ ତ ସ୍ୱଳ୍ପ। ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ ଦିନଟି କିପରି କଟିବ ଚୁମ୍ବକର ଉପସ୍ଥାପନା କରିବା। 12ଟି ରାଶି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା।
ଅତ୍ୟନ୍ତ ଶୁଭ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ରାଜନୈତିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ସ୍ୱାସ୍ଥ୍ୟ ଭଲ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା। ବୃଷ ରାଶି ପାଇଁ ଲୋକେ ଗୋଟେ ଅସ୍ତ୍ର, ଯେମିତି ଆପଣଙ୍କର ପରମାଣୁ ବୋମା ଦେଖିବେ, ବିଭିନ୍ନ ପ୍ରକାର ପାଶ୍ଚାତ୍ୟ ଲୋକମାନେ ଡରଉଛନ୍ତି। ସମସ୍ତଙ୍କ ପାଖରେ ବର୍ତ୍ତମାନ ପରମାଣୁ ରହିଯାଇଛି। ଯେଉଁମାନେ ଯୁଦ୍ଧ କରନ୍ତି ବାଣିଜ୍ୟକୁ ପରିବର୍ଦ୍ଧିତ କରିବା ପାଇଁ, ସାମ୍ରାଜ୍ୟକୁ ଅଭିବୃଦ୍ଧି, ସମସ୍ତଙ୍କ ପାଖରେ ଅଛି ଆଜ୍ଞା। ଆପଣ ଫିଙ୍ଗିଲେ ସେମାନେ ଫିଙ୍ଗିବେ। ଇଏ ଗୋଟେ ଆପଣଙ୍କର କାଗଜ ବାଘ ଟାଇପ୍ର ଡରଉଛନ୍ତି। ତେଣୁ ବୃଷ ରାଶି ପାଇଁ ଜ୍ୟୋତିଷ ଶାସ୍ତ୍ରରେ ଶନି ହେଉଛନ୍ତି ଯୋଗକାରକ, କେନ୍ଦ୍ରାଧିପତି, କୋଣାଧିପତି, ଭାଗ୍ୟାଧିପତି, କର୍ମାଧିପତି। ଶନି ହେଲେ କର୍ମଠ, ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତୁ ନାହିଁ। ସୌଭାଗ୍ୟବଶତଃ ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଶନିଙ୍କ ସ୍ଥିତି ଅତ୍ୟନ୍ତ ସୁଦୃଢ଼। ନିଜର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶି ଗୃହରେ 2 ବର୍ଷ 6 ମାସ ପର୍ଯ୍ୟନ୍ତ ରହୁଥିବା ଯୋଗୁଁ ବୃଷ ରାଶି ପାଇଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଆଶା ବାସ୍ତବତାରେ ପରିଣତ ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ସୁନିଶ୍ଚିତ। ଯେଉଁମାନେ କର୍ପୋରେଟ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ନିଜର ଶୃଙ୍ଖଳତା ଦକ୍ଷତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର USA, America, UK, United Kingdom ଯିବା ସୁନିଶ୍ଚିତ। ଯୁଦ୍ଧକାଳୀନ ଭିତରେ ପାସପୋର୍ଟ ଭିସା କରିବେ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ବୃହସ୍ପତିଙ୍କ ସ୍ଥିତି ଶୁଭ, ଶନିଙ୍କ ଅବସ୍ଥିତି ଅତ୍ୟନ୍ତ ଶୁଭ। ଏଣୁ ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। କମ୍ ପରିଶ୍ରମ କରିବେ, ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଏକାଧିକ କ୍ଷମତାର ବଳୟ ଭିତରେ ରହିବେ। ନୂତନ ଯାନବାହନ କ୍ରୟ କରିବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଭୟଭୀତ କରୁଛନ୍ତି କର୍କଟ ରାଶି ଆଜ୍ଞା। ଅଷ୍ଟମରେ ଶନି। ଆରେ ଶନି ହେଲେ ଆୟୁକାରକ, ଅଷ୍ଟମ ସ୍ଥାନ ହେଲା ଆୟୁ ସ୍ଥାନ। ଆୟୁକାରକ ଗ୍ରହ ଶନି ଆୟୁ ସ୍ଥାନରେ ଥିବା ଯୋଗୁଁ ଦୀର୍ଘାୟୁ। କୁମ୍ଭ ରାଶିକୁ 2 ବର୍ଷ 6 ମାସ ପାଇଁ ମୂଳ ସଞ୍ଚାର। ଖାଲି ଆପଣଙ୍କ ମୋ କଥା ପଡ଼ିନି, ଯେଉଁମାନେ ଦେଖୁଛନ୍ତି କର୍କଟ, ଭାରତ ବର୍ଷର କର୍କଟ ରାଶି 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଓଡ଼ିଶା ପ୍ରଦେଶର 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଏଣୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ ପ୍ରତ୍ୟେକ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ରାଜନୀତି, କୂଟନୀତି, ଦୁଦୁଲ୍ୟମାନ ଚିନ୍ତାଧାରା, ଏପରିକି ସସ୍ପେନ୍ସ କ୍ରିଏଟ୍ ହେବ। ଫଳରେ ଲୋକମାନେ କାର୍ଯ୍ୟକଳାପକୁ ପ୍ରଶ୍ନବାଚୀ ହୋଇପଡ଼ିବେ। କିନ୍ତୁ ବେକାରମାନଙ୍କ ପାଇଁ ଦୂରଦୃଷ୍ଟି ସମ୍ପନ୍ନ ହୋଇ ବେସରକାରୀ ସ୍ତରରେ କର୍ମ କ୍ଷେତ୍ରରେ ଅବସ୍ଥାପିତ ହେବେ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସିବ। ବିବାହ ତାରିଖ ଧାର୍ଯ୍ୟ ହେବ, ବିବାହ ବନ୍ଧନରେ ବାନ୍ଧି ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ। Lion needs no introduction. ଆଜି ନୂଆ କଥା କହୁନି ଆଜ୍ଞା। ଦୀର୍ଘ 10 ବର୍ଷ, 23 ବର୍ଷ ଯେଉଁ ଟିଭିରେ କହି, 10 ବର୍ଷ ସିଂହ ରାଶି ପାଇଁ କହିଲି। ମଝିରେ ବର୍ଷେ ଖରାପ ଥିଲା କରୋନା କୋଭିଡ଼ ବେଳେ।
ବର୍ତ୍ତମାନ ଅତ୍ୟନ୍ତ ଶୁଭ ସମୟ ଆସିଗଲା। ଏଇ ଶୁଭ ସମୟ ମଧ୍ୟ ବୃହସ୍ପତିଙ୍କ ଚଳନ ଯେତେବେଳେ ମେଷ ରାଶିକୁ ହେବ, ଆହୁରି ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ଉଦ୍ୟମରେ ସଫଳତା ମିଳିବ। ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଦେବ। କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ଏକାଧିକ କ୍ଷମତାର ବଳୟ ଭିତରେ ରହିବେ। ଭୂସମ୍ପତ୍ତି କ୍ରୟ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆପଣଙ୍କ ସପକ୍ଷରେ ଯିବ। ଆଶା ବାସ୍ତବତାରେ ପରିଣତ ହେବ। ଭୂସମ୍ପତ୍ତି କ୍ରୟ କରିବେ। ସନ୍ତାନ ସନ୍ତତି ମାନେ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ, ପରିବାର ପାଇଁ ସୁନାମ ଅର୍ଜନ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ଠିକ୍ ସେମିତି ନକ୍ଷତ୍ର ତିନୋଟି, 14/7 ଚିତ୍ରା ତୁଳା, 15/7 ସ୍ୱାତୀ ତୁଳା, 16/7 ବିଶାଖା ତୁଳା। ବୃଷ ରାଶି ଓ ତୁଳା ରାଶି ଉଭୟଙ୍କ ପାଇଁ ଶନି ହେଉଛନ୍ତି ଯୋଗକାରକ। କେନ୍ଦ୍ରାଧିପତି, କୋଣାଧିପତି ଭାବରେ 2 ବର୍ଷ 6 ମାସ ପାଇଁ ଆପଣଙ୍କର ମୂଳ ତ୍ରିକୋଣ ଗ୍ରହ କୁମ୍ଭ ରାଶିରେ ଅବସ୍ଥାନ କରୁଥିବା ଯୋଗୁଁ ତୁଳା ରାଶିର ଯେଉଁ ନକ୍ଷତ୍ର ହେଉନା କାହିଁକି, there will be windfall of money, ଅର୍ଥର ଝଡ଼ ବହିବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଯେଉଁମାନେ ଦୂର ଦୂରାନ୍ତରେ ଅବସ୍ଥାନ କରିଛନ୍ତି, ବହୁତ ଦିନ ପରେ ନିଜ ପରିବାରକୁ ଦର୍ଶନ କରିବା ପାଇଁ କିମ୍ବା ଜମିର ରକ୍ଷଣାବେକ୍ଷଣ ସକାଶେ କିମ୍ବା ପରିଭ୍ରମଣ ପାଇଁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବେ। ଦୂରଯାତ୍ରା ଥିଲେ ନିଜ ବାସଗୃହ, ଜନ୍ମସ୍ଥାନକୁ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବେ। ଯେଉଁମାନେ କାର୍ଯ୍ୟରତ, ଯେଉଁମାନେ ଆଇନ ବ୍ୟବସାୟ ବି କରୁଛନ୍ତି, କାହିଁକିନା ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା, ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ଏପରିକି ଯେଉଁମାନେ ଭେଷଜ ବିଦ୍ୟା, ମେଡ଼ିସିନ କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି, ଏପରିକି ମୁମୂର୍ଷ ଅବସ୍ଥାରେ ମଧ୍ୟ ରୋଗୀକୁ ଜୀବନ ରକ୍ଷା କରି ପ୍ରଶଂସାର ପାତ୍ର ହେବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ, ଗୋଟିଏ ରାଶି ଆଜ୍ଞା, 12ଟି ରାଶିରୁ ବିଛା ରାଶିର ଖରାପ ଚାଲିଛି। ତାହା ମଧ୍ୟ ଆପଣ ପ୍ରତିକାର ପ୍ରତିଷେଧ କରିପାରିବେ। କାହିଁକିନା ପୃଥିବୀ, America, Japan, China, Singapore, India, ଗୋଟିଏ କାରଖାନା ମୋତେ ଦେଖେଇ ପାରିବେନି ଆଜ୍ଞା। ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଯେଉଁଠିକି ତାଲା ତିଆର ହୁଏ ବିନା ଚାବିରେ। ତାଲା ତିଆର ହେଲା ମାନେ ଚାବି ରହିବ, ବିନା ଚାବିରେ ତାଲା ହେବ ନାହିଁ। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କହୁଛି। So where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ଏଣୁ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ମୋର ବିନୀତ ଅନୁରୋଧ, ହାତେ ମାପି ଚାଖେଣ୍ଡେ ନୁହଁ 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଘାତ, ପ୍ରତିଘାତ, ବାଧା, ବିଘ୍ନ ସୃଷ୍ଟି ହେବ। ଏପରିକି ସମ ବ୍ୟବସାୟୀ, ତୁମଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ ଯଦି ରାଜନେତା ହେଇଥିବେ, ନିଜ ଦଳର ଲୋକମାନେ ଆପଣଙ୍କର ଉନ୍ନତି ପ୍ରଗତିକୁ ସହ୍ୟ ନ କରିପାରି ପରଶ୍ରୀ କାତରତା ଯୋଗୁଁ ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଇ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଏବଂ ଦୋଷମୁକ୍ତ କରିବା ସକାଶେ ଶତ୍ରୁ ବିଜୟ ଯନ୍ତ୍ରକୁ ସ୍ଥାପନ କରିବେ। ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନି ଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଯଦି ଆନ୍ତରିକତାର ସହିତ ଶରଣାପନ୍ନ ସମର୍ପଣ ଭାବରେ କରନ୍ତି, ପ୍ରଭୁଙ୍କ ଆଶୀର୍ବାଦରୁ ବହୁମାତ୍ରାରେ ଉପଶମ ମିଳିବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ ପରି ନମ୍ରତା, ନୀରବତା, ସରଳତା ଯୋଗୁଁ ଜନପ୍ରିୟତା ବହୁମାତ୍ରାରେ ବଢ଼ିଯିବ।
ଆଶା ବାସ୍ତବତାରେ ପରିଣତ ହେବ। ଅର୍ଥ ସମର୍ଥର କାରଣ ହେବ। ଅଦାଲତରେ ଜୟଯୁକ୍ତ ହେବେ। ଏପରିକି ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ସାଙ୍ଗଠନିକ ସ୍ତରରେ ଦକ୍ଷତା ପ୍ରତିପାଦନ କରି କୌଣସି ପ୍ରାଦେଶିକ ଦଳ କିମ୍ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ମଧ୍ୟ ଯୋଗଦାନ କରିବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ମକର ରାଶି, ମକର ମାନେ କୁମ୍ଭୀର ଆଜ୍ଞା। କୁମ୍ଭୀର ହେଲା ଜଳରେ ରହିବେ, ସ୍ଥଳରେ ରହିବେ, ଉଭୟଚର। ଏଇ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସାଢ଼େ ସାତି ଶନି ନାହିଁ। ଶନି ମକର ରାଶି ପାଇଁ, କୁମ୍ଭ ରାଶି ପାଇଁ ଫେରେ ଶନି 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା ପାଇଁ କୌଣସି ଅନୁଷ୍ଠାନର ପ୍ରତିନିଧିତ୍ୱ କରିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା ପାଇଁ ପ୍ରଶଂସାର ପାତ୍ର ହେବେ। ବାଣିଜ୍ୟ ବ୍ୟବସାୟ ଯେଉଁମାନେ କରୁଛନ୍ତି ତାକୁ ସମ୍ପ୍ରସାରଣ କରିବେ। ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ମଧ୍ୟ ଅର୍ଥ ବିନିଯୋଗ କରିବେ। ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭବାନ ହେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। କୌଣସି ରାଜନୈତିକ ଦଳର ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ମନୋବଳକୁ ମାନେ ବହୁ ମାତ୍ରାରେ ପରିବର୍ଦ୍ଧିତ କରିବ। କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ, ଡାଇରେକ୍ଟର, ଅଧ୍ୟକ୍ଷ ବା ଚେୟାରମ୍ୟାନ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି କରିବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମଧ୍ୟ ମିଳିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସ୍ଥିତି, ଅବସ୍ଥିତି, ପରିସ୍ଥିତି ତୃଣମୂଳ ସ୍ତରରୁ ହିଁ ସୁଦୃଢ଼ ହେବ। କୌଣସି ଲୋକର ସମାଲୋଚନାକୁ ଆପଣ ଭ୍ରୂକ୍ଷେପ କରିବେ ନାହିଁ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତାକୁ ଶୃଙ୍ଖଳିତ ଭାବରେ ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ଭେଷଜ ସମ୍ପର୍କିତ ବାଣିଜ୍ୟ ବ୍ୟବସାୟ କରିବା ପାଇଁ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ଆଜିର ଅମୃତ ବେଳାରେ ତାହା ଅୟ ଆରମ୍ଭ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା। ଇଏ ଥିଲା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ ସମୟ ସୀମା ମଧ୍ୟରେ ଚୁମ୍ବକରେ ମୁଁ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।